ଏକମାସର ରୋଜା ପରେ ଇସଲାମ ଧର୍ମାବଲମ୍ବୀଙ୍କ ପକ୍ଷରୁ ପାଳିତ ହେଲା ଭାଇଚାରା ଓ ଖୁସିର ପର୍ବ ଇଦ୍। ସାମୂହିକ ନମାଜ ପରେ ପରସ୍ପରକୁ ଜଣାଇଲେ ଇଦ୍ ମୁବାରକ। ଏକମାସର ଉପବାସ ପରେ ଇସଲାମ ଧର୍ମାବଲମ୍ବୀମାନେ ପବିତ୍ର ଇଦ୍ ଉଲ୍ ଫିତରରେ ଭାଙ୍ଗିଛନ୍ତି ରୋଜା। ସମଗ୍ର ବିଶ୍ୱରେ ଭାଇଚାରା ଓ ଖୁସିର ପର୍ବ ଇଦ୍କୁ ହର୍ଷ ଉଲ୍ଲାସର ସହ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଛି। ଏନେଇ ଚଳଚଞ୍ଚଳ ହୋଇଉଠିଥିଲା ସହର ସମେତ ବାଲେଶ୍ୱର ଜିଲ୍ଲାର ସମସ୍ତ ମସଜିଦ୍। ଦରଘା ମଇଦାନରେ ସକାଳୁ ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିବା ସହିତ ପରସ୍ପରକୁ ଜଣାଇଥିଲେ ଇଦ୍ ମୋବାରକ। ପରସ୍ପର ଭିତରେ ବନ୍ଧୁତ୍ୱ ଭାବ ବଜାୟ ରଖିବା ଉଦ୍ଦେଶ୍ୟରେ ସାରା ଦେଶରେ ମୁସଲମାନ ଭାଇ ଭଉଣୀମାନେ ପାଳନ କରିଛନ୍ତି ଇଦ୍ ପର୍ବ। ଶୁକ୍ରବାର ସନ୍ଧ୍ୟାରେ ଜହ୍ନ ଦେଖିବା ପରେ ଧର୍ମଗୁରୁମାନଙ୍କ ନିଷ୍ପତ୍ତି କ୍ରମେ ଶନିବାର ଦିନ ପାଳିତ ହୋଇଥିଲା ଏହି ଇଦ୍ ଉଲ୍ ଫିତର ପର୍ବ।
ଇଦ୍ ଆମେ ପାଳନ କରୁଛୁ, ଗୋଟେ ଖୁସିର ଦିନ ଅଛି। ଆଉ ଯେତେବେଳେ ହମାରେ ମୋହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ମକ୍କାରୁ ମଦିନା ହିଜରତ କରିକି ଆସିଥିଲେ, ସେତେବେଳେ ଦେଖିଲେ କି 2 ଦିନ ବର୍ଷରେ ସେମାନେ ବହୁତ ଖେଳ କୁଦରେ ଗୁଜାରୁଛନ୍ତି। ସେଥିପାଇଁ ଆମେ ଆମର ମୁହମ୍ମଦ ସଲ୍ଲଲ୍ଲାହୁ ତାଲା ୱସଲ୍ଲମ ସେ ଚାହିଁଲେ କି ଏଇ 2 ଦିନ ଯୋଉ ଖୁସିର ଦିନ ପାଳନ କରିବା ପାଇଁ ଓ ସେ ଆମକୁ ଅର୍ଡର କଲେ। ଗୋଟେ ହେଲା ଇଦ୍ ଆଉ ଗୋଟେ ବକରିଦ। ସେଥିପାଇଁ ସେଇ ଯେତେବେଳେ ସେ ହିଜରତ କରିକି ଆସିଲେ ମକ୍କାରୁ ମଦିନା 2 ହିଜରିରୁ, ତେବେଠୁ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ଯେତେ ପର୍ଯ୍ୟନ୍ତ ଇଏ ପୃଥିବୀ ରହିବ, ସେତେ ଦିନ ପାଇଁ ଚାଲିବ। ଆଉ ये रोजा एक इस्लाम का पांच रुकन में से एक रुकन फर्ज है। हर मुसलमान मर्द, औरत, आकिल पर ये रोज़ा फर्ज किया गया है। जिस तरह हमारे प्यारे आका सल्लल्लाहु अलैहि वसल्लम से पहले जो नबी है, उन पर भी इस तरह रोज़ा फर्ज थी। जैसा कि हज़रत दाऊद अलैहिस्सलाम के ज़माने में 13, 14, 15 हर महीने में वो लोग को फर्ज थी और हमारे प्यारे आका सल्लल्लाहु अलैहि वसल्लम जब तशरीफ लाए, उनके उम्मत पर ये बरस में एक महीना के लिए रमजान के महीने में रोज़ा फर्ज किया गया है।
ସକାଳୁ ସକାଳୁ ନୂଆ ଲୁଗା ପିନ୍ଧି ମୁସଲମାନ ଭାଇମାନେ ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ଆମେ ତ ମାସେ ନମାଜ ପଢ଼ିଦେଉନୁ, ଖାଲି ନମାଜ ପଢ଼ିନୁ, ନମାଜ ସାଙ୍ଗେ ସାଙ୍ଗେ ଜକାତ ଫିତରା ଦେଇଛୁ। ଇଦ୍ ହେଉଛି ଖୁସିର ଦିନ। ଏ ଖୁସି ଆଜି ହେଉଛି। ସର୍ବପ୍ରଥମ ଏ ଖୁସି ଆଉ ଇଦର ନମାଜ ମଦିନା ଶରୀଫରେ ହଜୁର ମୋହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ଇଏ ଆରମ୍ଭ କରିଥିଲେ। ତ ଗୋଟେ ମାସ ନମାଜ ପଢ଼ିଦେବା ପରେ ଯେଉଁମାନେ ଧନୀ ଅଛନ୍ତି, ଯେମାନଙ୍କ ପଇସା ଅଛି, ସେମାନେ କ'ଣ କରନ୍ତି ନା ଜକାତ ଫିତରା ଦିଅନ୍ତି। ମାନେ ସେ ଜକାତ ଫିତରା ଦ୍ୱାରା ଯିଏ ଗରିବ ଲୋକଙ୍କୁ ଦିଅନ୍ତି, ଯେଉଁମାନେ ନୂଆ ଡ୍ରେସ୍ ତିଆରି କରିପାରୁନାହାନ୍ତି କି ନୂଆ ପିନ୍ଧି ପାରୁନାହାନ୍ତି କି ଖାଇପାରୁନାହାନ୍ତି, ସେଇ ଜିନିଷର ନେଇକି ବଡ଼ ଲୋକମାନେ ଯେତେ ଧନୀ ଲୋକ ଯେମିତି ଭାବରେ ମନାଉଛନ୍ତି ଇଦୁଲ ଫିତର, ଗରିବ ଲୋକ ବି ସେମାନେ ମଧ୍ୟ ସେଇ ଭାବରେ ମନାଉଛନ୍ତି, ଯେହେତୁ ସେମାନେ ଫିତରା ଜକାତ ନେଇକି। ତ ଆଜି ଇଦୁଲ ଫିତର ଆଜି ଖୁସିର ଦିନ ଅଛି। ଆମେ ସମସ୍ତେ ଭାଇଚାରା ହିସାବରେ ଏକତ୍ରିତ ହୋଇ ନମାଜ ପଢ଼ିଲୁ ଆଉ ଭଗବାନ ପାଖକୁ ନେଇ यानी अल्लाह ପାଖରେ ଆମେ ପ୍ରାର୍ଥନା କରୁଛୁ, दुआ मांगुଛୁ कि अल्लाह हम जितने हिंदुस्तानी हैं सबको अमन और चैन से रखे। बालेश्वर के जो अवाम है, ये सब अमन और चमन से है। इनका भाईचारा का बहुत ज़्यादा इनका है। आपस के अंदर में एकता के साथ मिलजुल कर रहते हैं और ऐसे ही मिलजुल कर हमारा बालेश्वर के जो भाई हैं, हिंदू मुस्लिम जो भी हैं, सब मिल माल के रहें। आपस के अंदर में कोई किस्म का ना इख्तिलाफी ना पैदा हुआ है और हर साल का तरह ऐसा ईद मनाते रहें। ईद उल फितर मनाते, ईद उल जुहा और ईद उल फितर दोनों मनाते रहें।
ସହରର ଦରଘା ମଇଦାନ, ଖ୍ୱାଜାବାଗ, ବାଲୁବଜାର, ପଠାନ ମହଲା, ସୁନହଟ, ଖଲାସୀ ମହଲା, କାଦ୍ରି ମହଲା, ମଛୁଆସାହି, କସବା ମହଲା, ମାଣିକମ, ସୁଏଲପୁର, ମୋତିଗଞ୍ଜ, କଚେରୀ ବଜାର, ଖପରାପଦା, ଅରଡ଼ ବଜାର ସମେତ ସହର ଉପକଣ୍ଠ ବାଲିଆ, କଣ୍ଟାବଣିଆ, ସୋମନାଥପୁର, ଚଷାଖଣ୍ଡ ପ୍ରଭୃତି ଅଞ୍ଚଳର ବିଭିନ୍ନ ମସଜିଦମାନଙ୍କରେ ମୁସଲମାନ ଧର୍ମାବଲମ୍ବୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ ପୂର୍ବକ ସମସ୍ତେ ଇଦ୍ର ଶୁଭେଚ୍ଛା ଜଣାଇଥିଲେ।
ସର୍ବପ୍ରଥମ ଇଦ୍ର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଇଦ୍ ଗୋଟେ ଖୁସିର ପର୍ବ, ଉଲ୍ଲାସର ପର୍ବ, ଭାଇଚାରାର ପର୍ବ। ଆଶା କରୁଛି ଏଇ ଇଦ୍ ସମସ୍ତେ ମିଳିମିଶି ପାଳନ କରିବେ ଏବଂ ଇଦ୍ଟା ଗୋଟେ ବାର୍ତ୍ତା ହେଉଛି କି ଖୁସିର ମତଲବ ହେଉଛି ମିଶିକି ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ସୁଖୀ ରୁହନ୍ତୁ।
ଦୀର୍ଘ ଦିନର ଭେଦଭାବକୁ ଭୁଲିଯାଇ ଇଦ୍ ଅବସରରେ ସମସ୍ତେ ପରସ୍ପରକୁ ବଧେଇ ଜଣାଇଥିଲେ। ଏହା ସହିତ ଗୋଟିଏ ମାସର ଉପବାସ ପରେ ରୋଜା ଖୋଲାଯାଇଥିବା ବେଳେ ପରମ୍ପରା ଅନୁଯାୟୀ ମୁସଲମାନ ଭାଇମାନେ ସାଧ୍ୟମତେ ଅନ୍ୟକୁ ଦାନ କରିଥିଲେ। ବିଶ୍ୱାସ ରହିଛି, ପବିତ୍ର ରମଜାନ ମାସରେ ଦାନ କଲେ ପୁଣ୍ୟ ମିଳେ।
ଏହି ଦିନ ସମସ୍ତଙ୍କ ଘରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହୋଇଥିଲା।
ପବିତ୍ର ଇଦ୍ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ତଥା ମୋର ମିଡ଼ିଆ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ପବିତ୍ର ଇଦ୍ ଉତ୍ସବ। ଇଦ୍ର ଅର୍ଥ ହେଉଛି ଖୁସି। ଗୋଟିଏ ମାସ ରୋଜା ବା ଉପବାସ କାଲି ସନ୍ଧ୍ୟାରେ ଭାଙ୍ଗିଛି। ଆଜି ସାରା ବିଶ୍ୱରେ କହିବାକୁ ଗଲେ ସାରା ବିଶ୍ୱ ସହିତ ଭାରତ ଏବଂ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଇଦ୍ ପର୍ବ ପାଳନ କରାଯାଉଛି। ସକାଳେ ସକାଳେ ଯେଉଁ ଗାଧେଇକି ନୂଆ ବସ୍ତ୍ର ପରିଧାନ କରିକି ମୁସଲମାନ ଧର୍ମାବଲମ୍ବୀ, ଇସଲାମ ଧର୍ମାବଲମ୍ବୀମାନେ ଆଜି ନମାଜ, ସାମୂହିକ ନମାଜ ପାଠ ପଢ଼ିଛନ୍ତି ଏବଂ ଆଜି ଯେଉଁ କବ୍ରସ୍ଥାନ ଅଛି, କବ୍ରସ୍ଥାନରେ ଯେଉଁ ପୂର୍ବପୁରୁଷମାନଙ୍କୁ ମନେ ପକାଇବା ପାଇଁ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ପୁଷ୍ପମାଲ୍ୟ କରିବେ, ଫୁଲ ଆଜି ଚଢ଼େଇବେ, ତାଙ୍କ ପାଇଁ ଦୁଆ କରିବେ ଏବଂ ଯେଉଁମାନଙ୍କ ବାପା ମା ଜୀବିତ ଅଛନ୍ତି ତାଙ୍କୁ ଆଜି ସଲାମ କରିବେ। ତତ୍ ସହିତ ଆଜି ଯେଉଁ ନମାଜ ପଢ଼ିବା ପରେ ପରେ ଯେଉଁ ଭାଇମାନେ ଅଛନ୍ତି ଏଠି ଆଭେଲେବଲ୍ ଅଛନ୍ତି, ଉପଲବ୍ଧ ଅଛନ୍ତି, ସମସ୍ତଙ୍କୁ ଆଜି ଏଠି ଇଦ୍ର ମୁବାରକବାଦ ଦେବେ, ଆଲିଙ୍ଗନ କରିବେ, ପରସ୍ପରକୁ ଆଜି ହାତ ମିଳାଇବେ ଏବଂ ଯେଉଁ ଗିଲା ଶିକୁଆ ଅଛି, ଯେଉଁ ପୁରୁଣା ଦୁଶ୍ମନୀ ଅଛି, ସବୁ ଆଜି ଭୁଲି ଯାଇକି ସମସ୍ତଙ୍କ ସହିତ ନୂଆ ଜୀବନ ଆରମ୍ଭ କରିବେ। ଏବଂ ଆଜି ଯେଉଁ ନମାଜରେ ଦୁଆ କରାଗଲା, ଭାରତର ଶାନ୍ତି, ଭାରତର ଡେଭଲପମେଣ୍ଟ, ସାରା ବିଶ୍ୱରେ କେମିତି ଶାନ୍ତି ବଜାୟ ରହିବ, ଆଗାମୀ ଦିନରେ ଆମେ କେମିତି ଆଗକୁ ଯିବା, ସମସ୍ତେ ମିଳିମିଶି ଚାଲିବା, ସେ ନେଇ ଆଜି ଦୁଆ କରାଗଲା।
ପ୍ରଥମେ ଦ୍ୱିତୀୟ କଥା ହେଲା, ଆଜି ଇଦ୍ ହେଉଛି କାହା ପାଇଁ? ଯେଉଁମାନେ 30 ଦିନ ଉପାସ ରଖୁଛନ୍ତି ତାଙ୍କ ପାଇଁ ଆଜି ଇଦ୍, ସେଇମାନେ ହିଁ ଖୁସି ମନେଇବେ। କିନ୍ତୁ ଏଇଥିରେ ଗୋଟେ ମେସେଜ ରହୁଛି ଯେ ନିମାଜ ପଢ଼ିଲା ପରେ କମ୍ ସେ କମ୍ 40 ଲୋକ ସାଙ୍ଗରେ ଆପଣ ମୁସାଫା କରିକି ଯିବେ। ମୁସାଫା ମାନେ ହାତ ମିଳେଇକି ଆପଣ ଯିବେ। ଯେଉଁ ରାସ୍ତା ଦେଇକି ଆସିବେ ତା ଆର ରାସ୍ତା ଦେଇକି ଆପଣ ଘରେ ପହଞ୍ଚିବେ। ନୂଆ ଲୋକ ସାଙ୍ଗରେ ଆପଣ ଦେଖା କରିବେ। ତାଙ୍କ ଯେକୌଣସି ଲୋକ ସାଙ୍ଗରେ ଯଦି ଆପଣଙ୍କ ସମ୍ପର୍କ ଭଲ ନାହିଁ କିମ୍ବା ଝଗଡ଼ା ହେଇଛି, ତାକୁ ବି ଆପଣ ବାଦ ବିବାଦକୁ ରଖିଦେଇକି ତା ସାଙ୍ଗରେ ଆଜି ନୂଆ ଦିନ ଆରମ୍ଭ କରିବେ, ଆଉ ତା ସାଙ୍ଗରେ ମିଶିବେ, ଯାଇକି ମନ ଭିତରେ କିଛି ରଖିବେ ନାହିଁ। ଆଉ ଆମ ବାର୍ତ୍ତା ହେଉଛି ଯେ ଇଏ ଯେ ପର୍ବ ହେଉଛି, ଏଠି ଆମର ଉଭୟ ସମ୍ପ୍ରଦାୟ ଲୋକ ୟାକୁ ପାଳନ ବି କରନ୍ତି। ମୋର ବହୁତ ସାଙ୍ଗସାଥି ଅଛନ୍ତି ଯେଉଁମାନେ ଅପେକ୍ଷା କରିଥାନ୍ତି ଯେ ଇଦ୍ ଆସିଲେ ସିମେଇ ଖାଇବେ। ଏଇଟା ଗୋଟେ ଟ୍ରାଡିସନାଲ, ଏଇଟା ସ୍ପେଶାଲ ଇଦ୍ ପାଇଁ ହୁଏ। ଆଉ ସକାଳେ ଘରୁ ବାହାରିଲା ବେଳକୁ ଆମର ଯେ ରମଜାନ ଯେଉଁମାନେ ରଖନ୍ତି ସେମାନେ ଜକାତ ଦେଇକି ଫିତରା, ଜକାତ ମାନେ ଆମର ଇନକମର 2.5% ଯାହା ବି ବାହାରେ ତାକୁ ଆଜି ଗରିବ ଲୋକ ପାଖକୁ ଦାନ ବି ଦିଆଯିବ।
ଏହି ଅବସରରେ ସହରରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ଦରଘା ମଇଦାନରେ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ ସହ ସମସ୍ତ ମୁସଲମାନ ଧର୍ମାବଲମ୍ବୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଇଦ୍ ପର୍ବକୁ ପାଳନ କରିବା ସହିତ ଭାଇଚାରା ବଜାୟ ରଖିବାକୁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହା ସହିତ ସେମାନେ ଶାନ୍ତି ଶୃଙ୍ଖଳା ନିମନ୍ତେ ହୋଇଥିବା ବ୍ୟବସ୍ଥାର ତଦାରଖ କରିଥିଲେ। ଦରଘା ମଇଦାନରେ ଅନୁଷ୍ଠିତ ସାମୂହିକ ନମାଜ ପାଠକୁ ହାଫିଜ ଶେଖ ଅବଦୁଲ ତହିଦ ପରିଚାଳନା କରିଥିଲେ। ଇଦ୍ ମିଲନ କମିଟିର ଶେଖ ଅବଦୁଲ ରଫିକ, ହାଜି ମହମ୍ମଦ ଗୋଲାମ ଖାନ, ଶେଖ ସମ୍ମଦ, ଶେଖ କାଲା, ଅବଦୁଲ ସକିଲ ଖାନ, ଶେଖ ନଜରୁଦ୍ଦିନ ପ୍ରମୁଖ ନମାଜ ପାଠ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।